ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀର ଯୁବ ଖଜା ବ୍ୟବସାୟୀ ଦିନେଶ ଖୁଣ୍ଟିଆ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଖଜା ବ୍ୟବସାୟୀକୁ ନେଇ ଏହି ହତ୍ୟାକାଣ୍ଡ। 8 ତାରିଖ ରାତିରେ ଦିନେଶ ଖୁଣ୍ଟିଆଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ 5 ଜଣ ଅଭିଯୁକ୍ତ। ତେବେ ଏହି 5 ଜଣ ଅଭିଯୁକ୍ତକୁ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ଜଣେ ନାବାଳକ ରହିଛି। ଅଭିଯୁକ୍ତଙ୍କଠାରୁ ପୋଲିସ ଗୋଟିଏ ଭୁଜାଲି ଛୁରୀ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ସୋମୁ ଓରଫ ରୁଦ୍ର ନାରାୟଣ ସାହୁ, କାହ୍ନା ଓରଫ ପ୍ରଦୀପ ସାହୁ, ବବି ଓରଫ କୁଲଦୀପ ବାନାର୍ଜୀ ଏବଂ ମଧୁ ଓରଫ ରୂପେନ୍ଦ୍ର ଜେନା। ପୁରୀ ଟାଉନ ଥାନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଦେବବ୍ରତ ଚକ୍ର। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହୋଇଯାଇଛି ରଥ ଭଙ୍ଗା କାର୍ଯ୍ୟ। ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଥିଲା ତିନି ରଥ। ଶ୍ରୀମନ୍ଦିର ପ୍ରଶାସନ ଚିଠି ପାଇବା ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ରଥ ଭଙ୍ଗା କାର୍ଯ୍ୟକ୍ରମ। ନିୟମ ଅନୁସାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଭଙ୍ଗା କାମ ଆରମ୍ଭ ହୋଇଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସରୁ ଆରମ୍ଭ ହୋଇଥିଲା ଭଙ୍ଗା କାମ। ତାପରେ ପାରାଭାଟି ଦ୍ୱାରବେଢ଼ା ଭଙ୍ଗାଯାଇଛି। ଏହାପରେ ସବୁ ଅଂଶକୁ ଭଙ୍ଗାଯିବ। ସ୍ୱାଧୀନତା ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ବିରାଟ ଉପଲବ୍ଧି। ସ୍ୱାଧୀନତାର 78 ବର୍ଷ ଅବସରରେ କୃତଜ୍ଞ ଦେଶବାସୀ ତ୍ରିରଙ୍ଗାକୁ ସମ୍ମାନ ଜଣାଇଛନ୍ତି। ହରଘର ତ୍ରିରଙ୍ଗା ନାମରେ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ଉତ୍ତୋଳନ ସହ ଆମ ଦେଶର କୌଣସି ନାଗରିକ ନିଜକୁ ଗୌରବ ଆଣିପାରିବେ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ ନାଗରିକ ନିଜସ୍ୱ ଗୃହରେ ଜାତୀୟ ପତାକା ସମ୍ମାନର ସ୍ଥାନିତ କରିବାକୁ ଅନୁରୋଧ କରିଛନ୍ତି। ପୁରୀ ଚନ୍ଦନପୁର ଅନ୍ତର୍ଗତ ତଳଜଙ୍ଗ ଗ୍ରାମ ତଥା ଆୟୁଷ୍ମାନ ଅତୋଗ୍ୟ ମନ୍ଦିର ପୁରୀ ସହରର ଆଶାକର୍ମୀ ଶ୍ରୀମତୀ ସୁକାନ୍ତି ଜେନାଙ୍କୁ ବିଶେଷ ଅତିଥି ଭାବରେ ନୂଆଦିଲ୍ଲୀରେ ସ୍ୱାଧୀନତା ଦିବସ 2024 ପ୍ୟାରେଡ୍ ଦେଖିବାକୁ ନିମନ୍ତ୍ରଣ ମିଳିଛି। ଆଶାଦିଦି ସୁକାନ୍ତି ଜେନା ଦିଲ୍ଲୀ ଯିବା ପାଇଁ ଏକ ପତ୍ର ମାଧ୍ୟମରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରୁ ପ୍ରକାଶ କରାଯାଇଛି। ସମସ୍ତ ଗସ୍ତ ଖର୍ଚ୍ଚ ମଧ୍ୟ ଜାତୀୟ ସ୍ୱାସ୍ଥ୍ୟ ମିଶନ ବହନ କରିବେ। 13 ଅଗଷ୍ଟରେ ଏବଂ ତାଙ୍କ ଝିଅଙ୍କ ସହ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ନୂଆଦିଲ୍ଲୀ ଯାତ୍ରା କରିବେ। ଏବେ ଆସିବା ପାଣିପାଗ ଖବରକୁ। ଆଜି ଶୁଖିଲା ପାଗ, କାଲି ପୁଣି ବଢ଼ିବ ବର୍ଷା। ଆସନ୍ତାକାଲି ପାଇଁ 18ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।